କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ବାଲା କେଉଁ କେଉଁ ଗରିବକୁ ସାହାଯ୍ୟ କରୁଛନ୍ତି? କେଉଁ ପୋଲିସ ବାଲା କେଉଁ ଗରିବକୁ ଯାଇକି 100 ଟଙ୍କା ଦେଇଛି ଆଜି ପର୍ଯ୍ୟନ୍ତ? ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁଶାନ୍ତ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ କିଛି କହିବିନି। ଆପଣ ଗୋଟେ ଆପଣଙ୍କର ଏଇଠି ଦେଖନ୍ତୁ, ଆପଣ ଗୋଟେ ମୁଁ ଭିଡ଼ିଓ ଦେଉଛି, ଆପଣ ଜଷ୍ଟ ଭିଡ଼ିଓ ଦେଖନ୍ତୁ। ଦେଖିଲା ପରେ ମୁଁ ଆପଣଙ୍କ ସହିତ କଥା ହେବି। ଜଣକ କଦଳୀ ବିକି ସେ ତାଙ୍କ ପରିବାର ଭରଣ ପୋଷଣ କରୁଥିଲେ। କିନ୍ତୁ ଆମ ସରକାରୀ ବାବୁମାନେ ଆସିଲେ, କ'ଣ କଲେ? ତାଙ୍କ କଦଳୀ, ତାଙ୍କ ସାମାନ ସବୁଗୁଡ଼ା ନେଇକି ପଳେଇଲେ। ଆପଣ ଦେଖିପାରୁଥିବେ ଭିଡ଼ିଓରେ ଭଲସେ, ଆପଣ ଦେଖିପାରୁଥିବେ ଆମର ବାବୁମାନେ କ'ଣ କରୁଛନ୍ତି। ଏଇ ଘଟଣାଟି ଘଟିଛି ଵ୍ରହ୍ମପୁର ହାଉସିଂ ବୋର୍ଡ଼ ପାଖରେ। 70 ବର୍ଷର ବୁଢ଼ା ନିଜର ପେଟ ପାଟଣା ପାଇଁ ନିଜ ଜୀବନକୁ ବାଜି ଲଗାଇ ଆସିଥିଲେ କଦଳୀ ବିକିବା ପାଇଁ। କିନ୍ତୁ ହେଲା କ'ଣ? କିଛି ପୋଲିସ ବାବୁମାନେ ଆସିଲେ, ତାଙ୍କ କଦଳୀ ନେଇକି ପଳେଇଲେ। ଲୋକଟି ବହୁତ ଅସ୍ତବ୍ୟସ୍ତ ହୋଇ କାନ୍ଦୁଥିଲା, ଯାହା ଭିଡ଼ିଓରେ ଆମେ ଯାହା ଦେଖିବା ପାଇଁ ପାଉଛେ। ଏଇଟା କ'ଣ ମାନବିକତାର ଲକ୍ଷଣ ଏଇଟା? ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଆନ୍ତୁ। ଆମେ ଗଭର୍ଣ୍ଣମେଣ୍ଟ ଏତେ ମାନେ ଆମ ଡକ୍ଟରମାନଙ୍କ ପାଇଁ ଫୁଲ ବର୍ଷା କଲେ, ଆମର ନର୍ସମାନଙ୍କ ପାଇଁ ଫୁଲ ବର୍ଷା କଲେ, ବହୁତ କିଛି ଗଭର୍ଣ୍ଣମେଣ୍ଟ ସେମାନଙ୍କ ପାଇଁ କଲେ। ମାନୁଛି, ଏଗ୍ରି କରିବା କଥା ବି। ସେମାନେ ବର୍ତ୍ତମାନ, ସେମାନେ ଆଜିର ଷ୍ଟେଜରେ ବର୍ତ୍ତମାନ ସେମାନେ ଭଗବାନ। କିନ୍ତୁ ଆପଣ ଥରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଯାଇକି ଦେଖିଛନ୍ତି, ଗୋଟେ ଗରିବ ପେସେଣ୍ଟ କିମ୍ବା ଗୋଟେ ଗରିବ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହୁଏ? ଆଜ୍ଞା, ମଣିଷ ଭଳି ଦେଖନ୍ତିନି ସେମାନଙ୍କୁ। ସତରେ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆପଣ ଯାଆନ୍ତୁ ଥରେ। ଯଦି ଆପଣ ପଇସା ବାଲା ଅଛନ୍ତି ତ ଚଳିଯିବେ ଆପଣ। ଯଦି ଆପଣ ନିହାତି ଗରିବ ଗାଁରୁ ଆସିଛନ୍ତି ନା, ତ ଆପଣଙ୍କୁ ମେଡ଼ିକାଲରେ ପଚାରିଲା ବାଲା କେହି ନାହାନ୍ତି। ସତ କଥା ଏଇଟା। ଆଉ ମୁଁ ସବୁ ପୋଲିସ ଭାଇମାନଙ୍କୁ ଆମର ଦୋଷ ଦେଉନି। ବହୁତ ପୋଲିସ ବାଲା ଏମିତି ଅଛନ୍ତି ଯେଉଁମାନେ କି ବହୁତ ହୃଦୟବାନ ଆଉ ବହୁତ ମାନେ ଲୋକଙ୍କୁ ସାହାଯ୍ୟ କରନ୍ତି। କିନ୍ତୁ କିଛିଟା ପୋଲିସମାନଙ୍କ ପାଇଁ ମାନେ ପୁରା ଓଡ଼ିଶାର ପୁରା ଡିପାର୍ଟମେଣ୍ଟ, ପୁରା ପୋଲିସ ଡିପାର୍ଟମେଣ୍ଟ ପୁରା ମାନେ ଲଜ୍ଜାର ସମ୍ମୁଖୀନ ହେଉଛନ୍ତି। ମୋ ଫ୍ୟାମିଲିରେ ବି ପୋଲିସ ଅଛନ୍ତି, ଏମିତିକି ମୋ ଅଜା ବି ପୋଲିସରେ ଥିଲେ, ମାମୁଁମାନେ ବି ବର୍ତ୍ତମାନ ପୋଲିସରେ ଅଛନ୍ତି। କିନ୍ତୁ ଏଇଭଳି ଦୃଶ୍ୟ ଲାଷ୍ଟରେ ଆମକୁ ଦେଖିବା ପାଇଁ ପଡ଼ୁଛି। ଗୋଟେ ଗରିବ ଲୋକ ଗୋଟେ କଦଳୀ ବିକୁଛି, ଗୋଟେ କଦଳୀ ଗୁଡ଼ା ନେଇଯାଉଛ। ଏଇଟା କ'ଣ ଗୋଟେ ମାନବିକତାର ଲକ୍ଷଣ? ତମକୁ ଦେଲା କିଏ ଚାକିରି? ଏଗୁଡ଼ା ଚାକିରିରେ କ'ଣ ଏଗୁଡ଼ା ଶିଖାଯାଏ? କେବେ କେଉଁ ଠିକ୍ ସମୟରେ ଗୋଟେ କ୍ରିମିନାଲକୁ ଧରିଛ? ଯେଉଁ ପୋଲିସ ବାଲା ମାନେ ଏଇ କାମ କରୁଛନ୍ତି, ମୁଁ ସେଇମାନଙ୍କୁ ମୋର କ୍ୱେଶ୍ଚିନ୍, ଠିକ୍ ସମୟରେ କେବେ ଗୋଟେ କ୍ରିମିନାଲକୁ ଧରିଛ? କ୍ରାଇମ୍ ହେଇସାରିଲା ପରେ ପହଞ୍ଚିଛ? ଏବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟରୁ ଆମର ଓଡ଼ିଶାବାସୀଙ୍କୁ ବହୁତ ପିଲାଙ୍କୁ ନେଇକି ଆସିଲେ, ଠିକ୍ ଅଛି। କିନ୍ତୁ କଲେ କ'ଣ? ନେଇକି ତ ଆସିଲେ, ଠିକ୍ ଅଛି, କିନ୍ତୁ କଲେ କ'ଣ ସେମାନଙ୍କୁ? ସେମାନଙ୍କୁ କ'ଣ କଲେ ନା କ୍ୱାରେଣ୍ଟାଇନ୍ ରଖିଲେ, ଖାଇବାକୁ ପିଇବାକୁ ଦେଲେ, ପଇସା ବି ଦେଲେ, କିନ୍ତୁ ପ୍ରପର୍ ୱେରେ ସେମାନଙ୍କର ଟେଷ୍ଟ କଲେନି। ଏମିତିକି ଆଜି ବି ପ୍ରପର୍ ୱେରେ କାହାର ଟେଷ୍ଟ ହୁଏନି। ଯଦି ଆପଣ କିଛି ସିମ୍ପଟମ୍ସ ଦେଖିଲେ, କରୋନାର ସିମ୍ପଟମ୍ସ ଦେଖିଲେ, ତ ଡାଇରେକ୍ଟ ସେମାନଙ୍କୁ କୋଭିଡ଼ ହସ୍ପିଟାଲକୁ ପଠାଇ ଦିଅନ୍ତି। କିଛି କାହାର ଟେଷ୍ଟ ହୁଏନି ଆଜ୍ଞା, କରନ୍ତିନି କେହି ଟେଷ୍ଟ କି କେହି କାହାକୁ ରିପୋର୍ଟ ଦିଅନ୍ତିନି। ମୁଁ ତ ଜାଣିନି କାହାକୁ ରିପୋର୍ଟ ଦେବାର ପଜିଟିଭ୍ କି ନେଗେଟିଭ୍ର। ସପୋଜ ଧରନ୍ତୁ ଆମ ଗାଁକୁ ଯେଉଁମାନେ ବି ଆସିଛନ୍ତି, ଗୁଜୁରାଟରୁ ଯେଉଁମାନେ ବି ଆସିଛନ୍ତି, ମୁଁ ସମସ୍ତଙ୍କୁ ପଚାରିଛି, ଭାଇ ଆପଣଙ୍କର ଟେଷ୍ଟ କରୁଛନ୍ତି, କ୍ୱାରେଣ୍ଟାଇନ୍ରେ ଟେଷ୍ଟ କରୁଛନ୍ତି? ସମସ୍ତେ ମନା କରୁଛନ୍ତି। ଏଠି ଟେଷ୍ଟ ହୁଏନି। ଯଦି କିଛି ସିମ୍ପଟମ୍ସ ଦେଖିଦେଲେ ନା, ତ ସେମାନଙ୍କୁ ଡାଇରେକ୍ଟ କୋଭିଡ଼, ଆଉ ସେମାନଙ୍କୁ ଟେଷ୍ଟ ନାହିଁ। ଏମିତିରେ ତ ଆଉ କରୋନା ବଢ଼ିବନି, କ'ଣ କରୋନା କମିବ? ଆଉ ରୋଗୀ ତ ଭଲ ହେବେ ନିଶ୍ଚୟ, କାହିଁକିନା ତୁମେ ଯଦି ଭଲ ଲୋକ ଗୁଡ଼ାକୁ ନେଇକି ଯାଇଥିବ ତ ରୋଗୀ କ'ଣ ଭଲ ହେବେନି? ଆଉ ଭଲ ଲୋକ ଗୁଡ଼ା ଯଦି ଯିବେ ଆଉ ଭଲ ହେବେନି? ଭଲ ହେବେ ନା। ତ ଭାଇମାନେ, ମୁଁ ଆପଣମାନଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ନିହାତି କମେଣ୍ଟ କରିବେ ଆପଣଙ୍କ ମନରେ କ'ଣ ଆସୁଛି କଥାଟି। ସ୍ପେଶିଆଲି ଏଇ କଦଳୀ ଯେଉଁ ବିକୁଥିଲେ ଆମର ଯେଉଁ ବୃଦ୍ଧା ବାପା, ତାଙ୍କ ପାଇଁ। ଆଉ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କରିବେ। ବହୁତ ଜାଗାରେ ଦୁର୍ନୀତି ହେଉଛି। ଗୋଟେ କଦଳୀ ବାଲାଠୁ କଦଳୀ ନେଇକି ପଳେଇବ, ଗୋଟେ ଅଟୋ ବାଲା ଯଦି କେଉଁଠି ଧରା ପଡ଼ିଲା, ତାକୁ ତାହେଲେ ସାଇଡ଼୍ କରେ ବୋଲି କହିବ। ଯେଉଁମାନଙ୍କ ପାଖରେ ଟଙ୍କା ଅଛି, ପଇସା ଅଛି, ସେଇମାନେ ବଞ୍ଚିଯିବେ। ଗରିବ ଲୋକ ଯିବେ କ'ଣ, କରିବେ କ'ଣ? ତମେ 4 ମାସ କାଳ ଲକଡାଉନ୍ କରି ରଖିଲ, ଗୋଟେ ଲୋକ ବଞ୍ଚିବ କେମିତି? ଖାଇବ କ'ଣ? କ'ଣ ଦେଉଛି ସରକାର, ଗଭର୍ଣ୍ଣମେଣ୍ଟ କ'ଣ ଦେଉଛି? କାଳିଆ ଯୋଜନା, ବଳିଆ ଯୋଜନା, ଏଗୁଡ଼ା କ'ଣ ଠିକ୍ ଲୋକଙ୍କୁ ମିଳୁଛି? ଯେଉଁ କାଳିଆ ଯୋଜନା ଗଭର୍ଣ୍ଣମେଣ୍ଟ ବାହାର କଲେ କି ବଳିଆ ଯୋଜନା କି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ବାହାର କରୁଛି, ଏମାନେ ଏଗୁଡ଼ା କ'ଣ ଗରିବ ଲୋକମାନଙ୍କୁ ମିଳେ? କେବେ ମିଳେନି ଆଜ୍ଞା ଏଗୁଡ଼ାକ। ଆପଣ ଲକ୍ଷ୍ୟ କରନ୍ତୁ, ଆପଣ ଗାଁରେ ମାନେ, ଆପଣ ଯଦି ଭିଲେଜ ଏରିଆ ତ ଆପଣ ଗାଁ ମାନଙ୍କରେ ପଚାରନ୍ତୁ। ମୁଁ ତ ଗୋଟେ ଗାଁରେ ରୁହେ ନା, ମୁଁ ଗୋଟେ ଭିଲେଜରେ ରୁହେ। ଆପଣ ଗରିବ ଲୋକମାନଙ୍କୁ ପଚାରନ୍ତୁ, ଠିକ୍ ଲୋକଙ୍କ ପାଖରେ କେବେ ପଇସା ଆସେନି ଗଭର୍ଣ୍ଣମେଣ୍ଟର। ଆପଣମାନଙ୍କୁ ହାତ ଯୋଡ଼ି ମୁଁ ଅନୁରୋଧ କରୁଛି, ଏମିତି ଲୋକଙ୍କୁ ହଇରାଣ କରନ୍ତୁନି, ଗରିବ ଲୋକମାନଙ୍କୁ ଏମିତି ହଇରାଣ କରନ୍ତୁନି। କାହିଁକିନା ସେଇ ପୋଲିସ ଭାଇମାନଙ୍କୁ ମୁଁ କହୁଛି, ଆପଣ କ'ଣ ଆପଣ ଜାଣିନାହାନ୍ତି, ପେଟର ଭୋକ ଆପଣ ଜାଣିନାହାନ୍ତି। କାହିଁକି ନା ଆପଣ ସରକାର ତରଫରୁ ମାସକୁ 50,000 ଟଙ୍କା ଦରମା ଧରି ଦେଉଛନ୍ତି, ବୁଝିପାରିଲେ ନା? ତ ଆପଣ ଜାଣିନାହାନ୍ତି ଗୋଟେ ଖଟିଖିଆ ଦୁଃଖ କେମିତି କେତିକି, ଆଉ ଗୋଟେ ଗରିବ ଲୋକ କେତେ କଷ୍ଟ ପଡ଼ିଲେ ସେ 200-300 ଟଙ୍କା ତାର ଘରକୁ ଧରିକି ଆସୁଛି। ଆପଣ କେବେ ସେ ଫିଲ୍ କେବେ କରିପାରିବେନି। କାହିଁକି ନା ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଦରମା ଦେଉଛି, ଆପଣ 40,000 50,000 ଦରମା ଦେଉଛି। ଯଦି କରୋନା ସମୟରେ ଯଦି ଆପଣଙ୍କ ଦରମାଟା ପୁରା ଯଦି ଗଭର୍ଣ୍ଣମେଣ୍ଟ କାଟିଥାନ୍ତା, ତାହେଲେ ଜାଣିଥାନ୍ତେ। 40-50 ହଜାର ଆପଣ ଦରମା ପାଉଛନ୍ତି ନା, ତ ଆପଣ ଜାଣିବେ କେମିତି ଲୋକ ଚଳୁଛନ୍ତି କେମିତି, ଖାଉଛନ୍ତି କେମିତି, ପିଉଛନ୍ତି କେମିତି ଏ ଲକଡାଉନରେ। ଥରେ ଚିନ୍ତା କରି ଦେଖନ୍ତୁ ଆପଣ। ଯେଉଁ ବି ଭାଇମାନେ ଏଇ ଭିଡ଼ିଓ ଦେଖୁଛନ୍ତି ମୋର, ଆପଣ ଭିଡ଼ିଓକୁ ଲାଇକ୍ କମେଣ୍ଟ କରନ୍ତୁ କି ନ କରନ୍ତୁ, ନିହାତି ରୂପେ ସେୟାର କରନ୍ତୁ। ସେୟାର ନିହାତି ରୂପେ କରନ୍ତୁ, ଭିଡ଼ିଓ ପହଞ୍ଚିବା ଦରକାର ସମସ୍ତଙ୍କ ପାଖରେ। କାହିଁ ପାରୁଛ ଯଦି ତୁମେ ଦରମାରୁ ଅଧା ଟଙ୍କା ତାକୁ ଦେଉନ, ସାହାଯ୍ୟ କରୁନ? କେଉଁ କେଉଁ ଗଭର୍ଣ୍ଣମେଣ୍ଟ ଚାକିରି ବାଲା କେଉଁ କେଉଁ ଗରିବକୁ ସାହାଯ୍ୟ କରୁଛନ୍ତି? କେଉଁ ପୋଲିସ ବାଲା କେଉଁ ଗରିବକୁ ଯାଇକି 100 ଟଙ୍କା ଦେଇଛି ଆଜି ପର୍ଯ୍ୟନ୍ତ? କେଉଁ ପୋଲିସ ବାଲା କେଉଁ ଗରିବକୁ ଯାଇକି 100 ଟଙ୍କା ଦେଇଛନ୍ତି କରୋନା ସମୟରେ? ନା କେଉଁ ଏମ୍ପ୍ଲୟ ଦେଇଛି ଗଭର୍ଣ୍ଣମେଣ୍ଟର? ଗୋଟେ ପରିବା ବାଲାକୁ ଧରିକି ତା ସାମାନ ଢାଳିଦେବ, ଗୋଟେ ଗାଡ଼ି ବାଲାକୁ ଧରିକି ତାକୁ ହଇରାଣ କରିବ ରଖିକିନା। ଓଡ଼ିଶାକୁ ଭାଇ ନିହାତି ରୂପେ ପରିବର୍ତ୍ତନ କରିବା ଦରକାର। ବର୍ତ୍ତମାନ ବି ସମୟ ଅଛି, ଆଗକୁ ଯଦି ପାରୁଛନ୍ତି ତାହେଲେ ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ। ମୋର ଭିଉର୍ସ ଭାଇମାନଙ୍କୁ କହୁଛି ମୁଁ, ଓଡ଼ିଶାରେ ପରିବର୍ତ୍ତନ ଆଣନ୍ତୁ। ଆଗାମୀ ଦିନ ଯଦି ଏମିତି ରହିବ ନା, ତାହେଲେ ଓଡ଼ିଶାରେ ଯେଉଁ ଲୋକ, ଯେଉଁ ଆପଣଙ୍କର ପିଲା ଛୁଆ ଜନ୍ମ ହେବ ନା, ତାଙ୍କ ମୁଣ୍ଡରେ ଫାଷ୍ଟ 800 କି 1000 ଟଙ୍କା ବାକି ରହିବ। ଏଠି ଡେଭଲପ୍ କରୁଛନ୍ତି ଆପଣ, ଡେଭଲପ୍ ଇଏ ପ୍ରପର ୱେରେ କାହାର ଗୋଟେ କରୋନା ଟେଷ୍ଟ କରୁନାହାନ୍ତି। କାହିଁ ଗୋଟେ କାହା ଦେଖନ୍ତୁ, ଯେତେ ଗୁଡ଼ା ବି ସୁରତରୁ ଆସିଲେ କି ତାମିଲନାଡ଼ୁରୁ ଆସିଲେ କି ବାଙ୍ଗାଲୋରରୁ ଆସିଲେ କି ଯାହାକୁ ଆସିଲେ, ସେମାନଙ୍କୁ ଆପଣ 14 ଦିନ କ୍ୱାରେଣ୍ଟାଇନ୍ ରଖିଲେ ସତ, କିନ୍ତୁ ତାପରେ କଲେ କ'ଣ? ଗୋଟେ କ୍ୱାରେଣ୍ଟାଇନ୍ର ସାର୍ଟିଫିକେଟ୍ ଦେଇକି ସେମାନଙ୍କୁ ଛାଡ଼ିଦେଲେ। ସେମାନଙ୍କୁ ପ୍ରପର ୱେରେ ଟେଷ୍ଟ କଲେ? ସେମାନଙ୍କୁ ପ୍ରପର ୱେରେ ଯଦି ଆପଣ ଟେଷ୍ଟ କରିଥାନ୍ତେ, ତାହେଲେ ଆଜି ଗଞ୍ଜାମ କ'ଣ ଓଡ଼ିଶାରେ ଏତେ ଭୟଙ୍କର ସ୍ଥିତି ନଥାନ୍ତା। ଲୋକ କେତେ ତକଲିଫ ହେଉଛନ୍ତି ଜାଣିଛନ୍ତି ଆପଣ? ଗୋଟେ ସିଙ୍ଗଲ ଟଙ୍କାଟେ ଇନକମ୍ ରହୁନି। ଆଉ ଲୋକଟା ଯଦି କଦଳୀ ବିକିକି ତାର ଯଦି ପରିବାରକୁ ଗୋଟେ 100 ଟଙ୍କା 50 ଟଙ୍କା ଯଦି ନେଇକି ଯଦି ସେ ଚଳୁଥିଲା, ତାର କ'ଣ ଅସୁବିଧା ହେଉଥିଲା ତାର? ଆଉ ନା ଆପଣମାନଙ୍କ କ'ଣ ଅସୁବିଧା ହେଉଥିଲା? ଆପଣ ନେଲେ ତା କଦଳୀଟା ନେଇକି ଗଲେ, ନେଇକି ଆପଣଙ୍କ ଗାଡ଼ିରେ ପୁରେଇ ଦେଲେ। ବହୁତ ହିରୋ କାମ କରିଦେଲେ, ଆଉ ବହୁତ ହିରୋଙ୍କ ଭଳି କାମ କରିଦେଲେ ନା। ଜୀବନରେ କେବେ କାହାକୁ ସାହାଯ୍ୟ କରିଥାନ୍ତେ କି ଥରେ?
ଆହୁରି ଆପଣଙ୍କୁ କ'ଣ କୁହାହେଉଛି ନା କରୋନା ଯୋଦ୍ଧା। କରୋନା ଯୋଦ୍ଧା ଅଛନ୍ତି ଆଜ୍ଞା, କିନ୍ତୁ ସମସ୍ତେ ନୁହନ୍ତି। 100 ଜଣରେ 3 ଜଣ ହିଁ କରୋନା ଯୋଦ୍ଧା ଅଛନ୍ତି, ବାକି ସମସ୍ତେ କରୋନା ଯୋଦ୍ଧା ନୁହନ୍ତି। ମୁଁ ଡକ୍ଟରମାନଙ୍କୁ ବି କହୁଛି, ନର୍ସମାନଙ୍କୁ ବି କହୁଛି, ପୋଲିସମାନଙ୍କୁ ବି କହୁଛି, ସମସ୍ତେ ସମସ୍ତଙ୍କର କାମ କରନ୍ତିନି ଠିକ୍ସେ। 100 ଜଣରେ 5 ଜଣ ହିଁ ଠିକ୍ କାମ କରନ୍ତି, କିନ୍ତୁ ଆପଣମାନଙ୍କ ଭଳି କିଛିଟା ଭଦ୍ରଲୋକଙ୍କ ପାଇଁ ସେଇ 5 ଜଣ ବି ନିନ୍ଦା ଅପମାନର ଶିକାର ହୁଅନ୍ତି, ସେଇ ଡିପାର୍ଟମେଣ୍ଟ ନିନ୍ଦା ହୁଏ। ଦେଖନ୍ତୁ, ଗୋଟେ ଡକ୍ଟର ପାଇଁ ବୋଲି ସମସ୍ତ ଡକ୍ଟରମାନଙ୍କୁ ଲୋକ ଭୁଲ ବୁଝନ୍ତି, କିନ୍ତୁ ଏଇ କିଛି ପୋଲିସ ବାଲାମାନଙ୍କ ପାଇଁ ବୋଲି ସବୁ ପୋଲିସ ବାଲାମାନଙ୍କୁ ଲୋକ ଭୁଲ ବୁଝନ୍ତି। କିନ୍ତୁ ସବୁ ପୋଲିସ ବାଲା ସେମିତି ନୁହନ୍ତି। ବହୁତ ପୋଲିସ ବାଲା ଏମିତି ଅଛନ୍ତି ବି, ସେମାନେ ସାହାଯ୍ୟ କରନ୍ତି, ବହୁତ ଦୟାଳୁ ବି ଥାଆନ୍ତି ସେମାନେ। ପ୍ଲିଜ୍ ସାଙ୍ଗମାନେ, ରିକ୍ୱେଷ୍ଟ କରୁଛି, ଭିଡ଼ିଓକୁ ଆପଣ ଲାଇକ୍ କମେଣ୍ଟ କରନ୍ତୁ କି ନ କରନ୍ତୁ, କିନ୍ତୁ ଭିଡ଼ିଓକୁ ନିଶ୍ଚିନ୍ତ ରୂପେ ସେୟାର କରନ୍ତୁ। ଧନ୍ୟବାଦ।